Hello friend, good morning. ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସି ସାରିଲିଣି ଆଉ ମୁହଁରେ ଦେଖନ୍ତୁ ମଶ୍ଚରାଇଜର୍ ମାରିଛି। ତ ଏଇଟାକୁ ମୁଁ ସେଟ୍ କରିନିଏ ମଶ୍ଚରାଇଜର୍କୁ ଫାର୍ଷ୍ଟ। ଯେହେତୁ ଶୀତ ଦିନ, ଗାଧେଇକି ଆସିଲେ ନିହାତି ଟିକେ ଦେହର ଆଉ ବଡ଼ିର କେୟାର କରିବା କଥା। ମୁଁ ଗାଧେଇକି ଆସି ଏବେ ଲଗାଉଛି ମଶ୍ଚରାଇଜର୍। ମଶ୍ଚରାଇଜର୍ ଲଗେଇକି 5 ମିନିଟ୍ ତାକୁ ଛାଡ଼ିଦେବି। ତାପରେ ଫେସ୍ରେ ଯାହା ଆପ୍ଲାଏ କରିବା କଥା ଆପ୍ଲାଏ କରିବି। ତ ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓରେ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ ମୋ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ ଗୋଟେ ଆଉ ମୋର ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର ବି। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କଲା ପରେ ତା'ର ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ମୁଁ ଏବେ ରେଡ଼ି ହେଉଛି, ମୋର କିଛି କାମ ଅଛି, ତ ମୁଁ ରେଡ଼ି ହେବି। ରେଡ଼ି ହେଲା ବେଳେ ଆପଣଙ୍କୁ ଦେଖେଇବି କ'ଣ କେମିତି ରେଡ଼ି ହେଉଛି ବାହାରକୁ ଯିବା ପାଇଁ। ଜଷ୍ଟ କାମ ଅଛି। ଆଉ ମୁଁ ଆଜି ବି ଯଦି ହେବ ଆଉ ଯାହା ଦିନର ଯାହା ରୁଟିନ୍, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଆଜି ଏଇ ଯେଉଁ ବ୍ଲଗ୍ଟା ମୁଁ ସେଣ୍ଡ ଦେବି, ସେଇଟା ହେଉଛି 2 ଦିନର ବ୍ଲଗ୍, ବୁଧବାର ଆଉ ଗୁରୁବାର। ତ ବୁଧବାରର କିଛି ରେସିପି ଆଉ ଗୁରୁବାରର କିଛି ରେସିପିକୁ ନେଇକି ଆଜିର ବ୍ଲଗ୍ ବନେଇ ଦେଇଛି। ତ ସେଇଟାକୁ ମୁଁ ଆଜି ଏଡ଼ିଟ୍ କରିକି ଆପଣଙ୍କ ପାଇଁ ପୋଷ୍ଟ କରିବି, ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ ବି କରିବେ। ତାହେଲେ ଚାଲନ୍ତୁ, ମୋ କାମ ସରିଲେ ମୁଁ କଥା ହେଉଛି। ଏଠି ଦେଖନ୍ତୁ, ଛତୁ ଭଜା ଚାଲିଛି। ଏଇଟା ହେଉଛି ବୁଧବାର ଦିନର ରେସିପି। ଛତୁ ଭଜା ଚାଲିଛି ପଖାଳ ଖାଇବା ପାଇଁ। ପଖାଳ ଭାତ ଛତୁ ଭଜା ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ଟିକେ କମେଣ୍ଟ କରିବେ ତ। ଆଉ ଏଇଟା ମୁଁ ଏଥିରେ ଲୁଣ ଆଉ ହଳଦୀ ପକାଇ ଦେଉଛି। ଲୁଣ, ହଳଦୀ ଆଉ ପିଆଜ ଦେଇକି ମୁଁ ଏଇଟା ଭାଜୁଛି, ଆଉ ବେଶୀ କିଛି ପକାଉନି। ଛତୁ ତ ସେମିତି ନର୍ମାଲିରେ ବହୁତ ଟେଷ୍ଟି ହେଇଥାଏ, ଆଉ ତାକୁ ଟେଷ୍ଟି କରିବା ପାଇଁ କିଛି ଆଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ, ଏଠି ମୁଁ ଭାଜୁଛି ଛତୁ। ଭାଜି ସାରିଲେ ମୁଁ ଛତୁ ଭଜା ଆଉ ପଖାଳ ଆମେ ଖାଇବୁ ଆଜିର ଲଞ୍ଚରେ, ବୁଧବାରର ଲଞ୍ଚରେ। ତ ଏଇଟା ହେଉଛି ଆଜି ଆମର ଲଞ୍ଚ: ପଖାଳ, ଛତୁ ଭଜା, ବିନ୍ସ ଆଳୁ ଭଜା ଆଉ ତରକାରୀ। ଦେଖନ୍ତୁ, ମୁଁ ଏତେ ପାଖରୁ ଦେଖାଇ ଦେଉଛି। ଏଇଟା ହେଉଛି ସାଧା ତରକାରୀ, ଏଇଟା ହେଉଛି ଛତୁ ଭଜା, ଏଇଟା ହେଉଛି ତା ପାଖରେ ଅଛି ବିନ୍ସ। ଦେଖନ୍ତୁ, ଧୂଆଁ ବି ବାହାରୁଛି। ଏଇଟା ହେଉଛି ବିନ୍ସ ଆଳୁ ଭଜା, ତା ପାଖରେ ଅଛି, ଆମେ ଖାଇବୁ। ଆଉ ଏଇଟା ହେଲା ତରକାରୀ। ତ ଏଇଟା ଆମେ ଖାଇବୁ। ଖାଇସାରିକି ମୁଁ ବନେଇବି ଭିଡ଼ିଓ, ଯଦି ବନେଇଥିବି ଦେଖେଇଥାନ୍ତି। ତ ଏଇଟା ହେଉଛି ଡାଇରେକ୍ଟ ଗୁରୁବାରର ଭିଡ଼ିଓ। ତ ସମସ୍ତଙ୍କୁ ଗୁରୁବାରର ଅନେକ ଅନେକ ଶୁଭେଚ୍ଛା। ତ ଗୁରୁବାର ଦିନ ଯେମିତି ସମସ୍ତଙ୍କ ଘରେ ତ ପ୍ରାୟ ପିଠା ବନେଇଥିବ, ତ ମୁଁ ଏଠି ଗୁରୁବାର ଦିନ ପିଠା ବନାଉଥିଲି। ଦେଖନ୍ତୁ, ପିଠା ବନା ଚାଲିଛି। ତ ଗୁରୁବାର ଦିନ ପିଠା ବନେଇବା ପାଇଁ ପୁର ଭାଜିଥିଲି। ସେଥିରେ ଏଇଟା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ସେଟାକୁ ମୁଁ ରଖିଦେଇଛି ପୁର ଭଜି କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଖଳି କରିବା ପାଇଁ ଫୁଟା ଚାଲିଛି ମୋର। ଖଳି କରିବା ପାଇଁ ମୁଁ ପାଣିରେ ପାନମଧୁରୀ ଟିକେ ଦେଇଦେଇଛି ଆଉ ଏଟାକୁ ଫୁଟଉଛି। ଦେଖିପାରୁଥିବେ ଆପଣମାନେ, ଫୁଟା ଚାଲିଛି। ଏଥିରେ ମୁଁ ସୁଜି ଆଡ଼୍ କରିଦେଉଛି, ଦେଖିପାରୁଥିବେ ଯେମିତି ଆପଣମାନେ। ତ ସୁଜି ଦେଇକି ତାକୁ ଧୀରେ ଧୀରେ ଗୋଳେଇବେ, ନହେଲେ ନାହିଁ ସେ ବିଣ୍ଡା ହେଇଯିବାର ଚାନ୍ସ ଥାଏ। ତ ମୋର ଏଠି ସୁଜି ଫୁଲ୍ ହେଇଗଲାଣି, ତ ମୁଁ ଏଇଟା ତାକୁ ଗୋଳେଇ ନେଉଛି ବା ଖଳି ଯେଉଁଟା ଆମର ଜନ୍ତି ଦେଉଛି, ଖଳି ପ୍ରିପେୟାର ହେଇଯିବ। ତ ମୁଁ ସେଇ ସୁଜିରେ ଦେଇ ଦେଇଥିଲି, ଚିନି ବି ଦେଇ ଦେଇଥିଲି ସେ ପାଣି ଯେଉଁ ଫୁଟୁଥିଲା ସେଇଥିରେ। ଏଠି ମୁଁ ବନଉଛି ଖଳି। ଦେଖନ୍ତୁ, ଖଳି ବନା ଚାଲିଛି ମୋର। ଖଳି ବନେଇ ସାରିଲା ପରେ ମୁଁ ବନେଇବି ପିଠା। ଏଠି ମୁଁ କରିଦେଉଛି, ଦେଖନ୍ତୁ, ପିଠା ପାଇଁ ବେଲି ଦେଉଛି, ପିଠା ଛାଣିବା ପାଇଁ। ଦେଖନ୍ତୁ, ଏଠି ବେଲା ଚାଲିଛି ମୋର। ତ ସେଇ ଖଳିଟାକୁ ମୁଁ ଚକଟି ସାରିଲା ପରେ ଏଠି ବେଲି ଦେଉଛି। ଦେଖନ୍ତୁ, ଏଠି ବେଲିକି ମୁଁ ତାକୁ ବନେଇବି ପିଠା। ତ ଏଠି ଦେଖନ୍ତୁ, ଏଠି ମୋର ବନା ଚାଲିଛି। ବନେଇ ସାରିଲା ପରେ ଯାଇକି ମୁଁ ଖଳିରୁ ତାପରେ ମୁଁ ପିଠା ବନେଇବି। ଦେଖନ୍ତୁ, ଏଠି ମୁଁ ମାନେ ବେଲୁଥିଲି, ତାକୁ ମୁଁ କାଟିଦେବି, ମାନେ ସେପ୍ ଦେଇଦେବି, ଯେଉଁଟା ଆମର ପିଠାର ସେପ୍। ତ ସେଇଟା ପାଇଁ ମୁଁ ୟୁଜ୍ କରେ, ଗ୍ଲାସ୍ ୟୁଜ୍ କରେ। ତ ସେ ଗ୍ଲାସ୍ରେ ମୁଁ ପିଠାର ସେପ୍ ଦେଇକି ତାକୁ ପିଠା ବନେଇବି। ତ ଏଠି ଚାଲିଛି ଆମର ପିଠା ପାଇଁ ବେଲା ଚାଲିଛି। ତାକୁ ମୁଁ ଆଉ ଟିକେ ଟିକେ ପତଳା କରିଦେଉଛି। ଆପଣ ଚାହିଁଲେ ତାକୁ ଆଉଥରେ ବି କାଟିପାରିବେ। ତ ମୁଁ ତାକୁ ବେଲିକିରି ଛାଣିଦେବି। ତ ଏଠି ମୋର ବେଲା ଚାଲିଛି ଏବେ କମ୍ପ୍ଲିଟ୍। ସେ ଖଳିକୁ ପିଠା ବେଲିବା ପୂର୍ବରୁ ଏମିତି କରିଦେବେ। ତ ମୁଁ ଗୋଟେ ଥର ବେଲି ସାରିଥିଲି, ତ ସେକେଣ୍ଡ ଟର୍ଣ୍ଣରେ ମୁଁ ଏଇଟା ଦେଖେଇ ଦେଉଛି। ତାକୁ ଟିକେ ଏମିତି ଚକଟିକି ପୁରା ପାଲିସ୍ କରିଦେବେ। ପାଲିସ୍ କରିସାରିଲା ପରେ ସେଇଥିରେ ଟିକେ ତେଲ ମାରିଦେବେ ବେଲଣା ପେଡ଼ିରେ, ତାପରେ କରିବେ। ଏଇଟା ମୁଁ ଆଉ ଗୋଟେ ପିଠା ବନାଉଛି ମଇଦାର। ତ ଏଇଟା ମଇଦାକୁ ମୁଁ ଚକଟିକି ଛାଡ଼ି ଦେଇଥିଲି 10 ମିନିଟ୍ ପାଇଁ। ଆର ରେସିପି ଆଉ କେବେ ଦେଇଦେବି। ତ ତାକୁ ମୁଁ ବନେଇବି ପିଠା ସେପ୍ରେ। ଦେଖନ୍ତୁ, ପୁରୀ ଭଳିଆ ଏମିତି ଆଗ ଫାଷ୍ଟ ବେଲି ନେବେ। ବେଲି ନେଲା ପରେ ସେଥିରେ ପୁର ଦେଇ ତାକୁ ପାଣି ଦେଇକି ସିଲ୍ କରିଦେବେ। ପାଣିଟା ଚାରିପଟେ ଭଲସେ ଦେବେ, ନହେଲେ ପିଠାଟା ଫାଟିଯିବ, ଫାଟିଗଲେ ଭଲ ଲାଗିବନି। ତ ଏଇଟା ମୁଁ ଦେଖନ୍ତୁ ପୁର ଦେଇଦେଉଛି। ପୁର ଟିକେ ସଫିସିଏଣ୍ଟ ଦେବେ, ପୁର ସଫିସିଏଣ୍ଟ ନଦେଲେ ସେଇଟା ଭଲ ଲାଗିବନି। ତାପରେ ତା ଦେହରେ ପାଣି ଦେଇକି ତାକୁ ମୁଁ ସିଲ୍ କରିଦେଉଛି। ଦେଖନ୍ତୁ, ପାଣି ଦେଇକି ସିଲ୍ କରିଦେଉଛି। ତ ଏଇଟାକୁ ପାଣି ଦେଇ ସିଲ୍ କରିସାରିଲା ପରେ ଆପଣ ତାକୁ ଛାଣିବେ, ଭଲସେ ବୁଜିକି ତାକୁ ଛାଣିବେ। ତେଲ ଗରମ କରିକି ତାକୁ ଛାଣିଦେବେ। ଏଠି ମୋର ତେଲ ଗରମ ହେଇଯାଇଛି। ଫାଷ୍ଟ ମୁଁ ସେ ମଇଦା ବାଲା ପିଠାକୁ ଛାଣି ନେଇଛି। ଦେଖନ୍ତୁ, ମୁଁ କେମିତି ସେପ୍ ଦେଇଛି ତାକୁ। ଆପଣ ଚାହିଁଲେ ଯେମିତି ବି ସେପ୍ ଦେଇପାରିବେ, କିନ୍ତୁ ପିଠା ନ ଫାଟିବା ଦରକାର। ଏପଟେ ମୁଁ ଗୋଟେ ସେପ୍ ନେଇଛି ଆଉ ଇଏ କରିସାରିଛି। ଏଠି ମୋର ବାକି ପିଠା ଗୁଡ଼ାକ ବନେଇକି ରଖିଛି, ତାକୁ ବି ଛାଣିବି। ତାକୁ ଗୋଲ୍ଡେନ୍ ଗୋଲ୍ଡେନ୍ ଫ୍ରାଏ କରିକି ଛାଣିବି। ଏଇଟାର ରେସିପି ମୁଁ ଆଉ କେବେ ସେୟାର କରିବି। ଦେଖନ୍ତୁ, ଏଇଟା ଏମିତି ହେଇଗଲାଣି ରେଡ଼ି। ତ ଏଇଟାକୁ ମୁଁ କାଢ଼ି ନେବି। ଏଟାକୁ ମୁଁ କାଢ଼ି ନେଉଛି। ଏଇଟା ହେଇଗଲା, ଆମର ଗୋଟେ ଟାଇପ୍ର ପିଠା ରେଡ଼ି ହେଇଗଲା। ତାପରେ ମୁଁ କାକେରା ଛାଣିବି। ତେଲ ଗରମ ହେଉଛି। ଦେଖନ୍ତୁ, କାକେରା ଏଠି ପକାଇଦେଲି। କାକେରା ଦେଖିବେ କେମିତି ଫୁଲିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ, ଆଉ ସେଥିରେ ଆଉ କାକେରା ପକାଇବେନି, ନହେଲେ ସେଇଟା ଲାଗିଯାଏ। ଦେଖନ୍ତୁ, ସେଇଟା ତା'ର ଅଟୋମେଟିକାଲି ଫୁଲିବ, ନହେଲେ କିଛି ସମୟ ପରେ ଆପଣ ତା'ର ଓଲଟେଇ ଦେବେ। ଦେଖନ୍ତୁ, ଏଇଠି କିଛି ସମୟ ପରେ ଆପଣ ତାକୁ ଓଲଟେଇ ଦେବେ, ତାପରେ ସେ ତା'ର ଫୁଲିଯିବ। ଦେଖନ୍ତୁ, ଏଇଟା ତା'ର ସିଏ ଫୁଲିବାରେ ଲାଗିଲା ଅଟୋମେଟିକାଲି, ମାନେ କାକେରା ଆମର ରେଡ଼ି। ଆମେ ତାକୁ ଖାଲି କାଢ଼ିକି ଇଏ କରିବା କଥା, ପ୍ଲେଟ୍କୁ ରଖିବା କଥା। ଦେଖନ୍ତୁ, ଦୁଇପଟେ ଗୋଲ୍ଡେନ୍ ଗୋଲ୍ଡେନ୍ ଫ୍ରାଏ ହେଇଗଲେ ଆପଣ ଜାଣିବେ କାକେରା ହେଇଗଲା। ତ ଏଠି ଆମର ଦେଖନ୍ତୁ, ଦୁଇପଟେ ଗୋଲ୍ଡେନ୍ ଗୋଲ୍ଡେନ୍ ଫ୍ରାଏ ହେଇଗଲା। ଏବେ ଆମର କାକେରା ସମ୍ପୂର୍ଣ୍ଣ ରେଡ଼ି। ଆଜି ତ ସମସ୍ତଙ୍କ ଘରେ ଘରେ ପ୍ରାୟ ବନେଇଥିବ କାକେରା। ଆଉ ସେମିତି ମୁଁ ବାକି ଗୁଡ଼ାକ ବି ସେମିତି ଗୋଟେ ପରେ ଗୋଟେ ଛାଣି ନେବି। ତ ସମସ୍ତଙ୍କ ଘରେ ଆଜି କାକେରା ବନେଇଥିବ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ୱାନ୍ସ ଏଗେନ୍ ହାପି ମାଣବସା ଆଉ ସୁଦଶା ବ୍ରତ।